Hello everyone, welcome back to our YouTube channel Badal Sir Classes. So ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ସପ୍ତମ ଶ୍ରେଣୀ ତୁମର ଯୋଉ ହଲିଡେ ହୋମୱାର୍କ ରହିଛି ସ୍କୁଲ ତରଫରୁ ହଲିଡେ ହୋମୱାର୍କ, ତାର ସାମାଜିକ ବିଜ୍ଞାନର ସମସ୍ତ ବିଷୟ ପ୍ରଶ୍ନ ଉତ୍ତର ଆଲୋଚନା କରିବା ଏଇ ଭିଡିଓରେ। ତା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ପ୍ଲିଜ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନରେ ପ୍ରେସ୍ କରିଦିଅନ୍ତୁ। ତା ଦ୍ୱାରା କ'ଣ ହବ ନା ଯେତେବେଳେ ମୁଁ ଭିଡ଼ିଓଟି ଅପଲୋଡ କରିବି, ତୁମ ନିକଟରେ ସର୍ବପ୍ରଥମେ ନୋଟିଫିକେସନଟି ପହଞ୍ଚିବ। ଏବଂ ସବୁ ସବଜେକ୍ଟର ପ୍ରଶ୍ନପତ୍ର ପାଇବା ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରିକି ରଖନ୍ତୁ। ଓକେ, ଦେଖ, 1 ନମ୍ବର ପ୍ରଶ୍ନ କହୁଛି, ମୁକ୍ତେଶ୍ୱର, ମହାବିନାୟକ, କୋଣାର୍କ ମନ୍ଦିର ପରି ଅନ୍ୟ ଯେକୌଣସି ତିନୋଟି ମନ୍ଦିର ବିଷୟରେ ତଥ୍ୟ ସଂଗ୍ରହ କରି ଚିତ୍ର ସହିତ ଲେଖିବ। ଓକେ, ଯେମିତି ଆମେ ଲେଖିପାରିବା ଜଗନ୍ନାଥ ମନ୍ଦିର ପୁରୀ, ତା ସ୍ଥାନ ହଉଛି ପୁରୀ, ଓଡ଼ିଶା। ତା ଦେବତା କିଏ କିଏ ଅଛନ୍ତି? ଜଗନ୍ନାଥ, ଯେମିତି ବିଷ୍ଣୁର ଏକ ରୂପ, ବଳଭଦ୍ର, ସୁଭଦ୍ରା ଓ ସୁଦର୍ଶନ। ତାରିଖ 1161 ଶତାବ୍ଦୀରେ, ଶତାବ୍ଦୀ ହୋଇଥିଲା ଏବଂ ଏହାକୁ ଅନନ୍ତ ବର୍ମା ଚୋଡ଼ଗଙ୍ଗ ରାଜା ପୁନର୍ନିର୍ମାଣ କରିଥିଲେ। ଏହାର ବିଶେଷତା କ'ଣ ନା ପ୍ରତିବର୍ଷ ରଥଯାତ୍ରା ଉତ୍ସବ ପାଇଁ ପ୍ରସିଦ୍ଧ, ଯେଉଁଥିରେ ତିନୋଟି ଦେବତାଙ୍କୁ ବଡ଼ ରଥରେ ଯୋଖାଯାଏ। ଏ ହେଉଛି ଜଗନ୍ନାଥ ମନ୍ଦିରଙ୍କର ମୂର୍ତ୍ତି ବା ଫଟୋ। ଲିଙ୍ଗରାଜ ମନ୍ଦିର ଯିବ ଭୁବନେଶ୍ୱର, ସ୍ଥାନ ହେଉଛି ଭୁବନେଶ୍ୱର, ଓଡ଼ିଶା। ଦେବତା ହେଉଛନ୍ତି ଶିବ, ପୂଜା ପାଉଛନ୍ତି। ତାରିଖ ହେଉଛି 11ତମ ଶତାବ୍ଦୀରେ ନିର୍ମିତ। ଏହାର ବିଶେଷତା ହେଉଛି ଏହା ଭୁବନେଶ୍ୱରର ସବୁଠାରୁ ବଡ଼ ଓ ପ୍ରାଚୀନ ମନ୍ଦିର। କଳିଙ୍ଗ ଶିଳ୍ପର ଉତ୍ତମ ଉଦାହରଣ ହେଉଛି। ତାଙ୍କ ଚିତ୍ରଟି ହେଉଛି ଏଇଠି। ଏ ହେଉଛି ଲିଙ୍ଗରାଜ ମନ୍ଦିର। ନେକ୍ସଟ ଆଲୋଚନା କରିବା ବ୍ରହ୍ମେଶ୍ୱର ମନ୍ଦିର ଭୁବନେଶ୍ୱର, ସ୍ଥାନ ହେଉଛି ଭୁବନେଶ୍ୱର, ଓଡ଼ିଶା। ଦେବତା ପୂଜା ପାଉଛନ୍ତି ଶିବ। ତାରିଖ ହେଉଛି 1058 ଶତାବ୍ଦୀରେ ନିର୍ମିତ। ଏହାର ବିଶେଷତା ହେଉଛି ସୋମବଂଶୀ ରାଜା ଉଦ୍ୟୋତ କେଶରୀଙ୍କ ଦ୍ୱାରା ନିର୍ମିତ। ଏହାର ଶିଳ୍ପକଳା ଓ ଖୁବସୁରତ କାର୍ଭିଂ ପାଇଁ ପ୍ରସିଦ୍ଧ ଅଟେ। ଇଏ ହେଉଛନ୍ତି ଚିତ୍ର। ସରିଲା। ଏବେ ଆଲୋଚନା କରିବା 2 ନମ୍ବର କହୁଛି କି ତୁମ ଅଞ୍ଚଳରେ ପ୍ରାକୃତିକ ବିପର୍ଯ୍ୟୟ ଆସିଲେ ତୁମେ କଣ କଣ ପ୍ରତିକାରାତ୍ମକ ପଦକ୍ଷେପ ଗ୍ରହଣ କରିବ ଲେଖ। ନା ପ୍ରାକୃତିକ ବିପର୍ଯ୍ୟୟ ଆସିଲେ ଆମେ କିଛି ପ୍ରତିକାରାତ୍ମକ ପଦକ୍ଷେପ ଗ୍ରହଣ କରିପାରିବା, ଯେମିତିକି ପ୍ରଥମ ହେଉଛି ଆପତ୍କାଳୀନ ପ୍ରସ୍ତୁତି। ଆପତ୍କାଳୀନ ପ୍ରସ୍ତୁତି ପାଇଁ ଏକ ସୂଚିତ ପ୍ଲାନ ତିଆରି କରିବା ଜରୁରୀ। ଏଥିରେ ଏକ ପ୍ରାଥମିକ ସହାୟତା ସେଣ୍ଟର, ଆଶ୍ରୟ କେନ୍ଦ୍ର ଏବଂ ଆବଶ୍ୟକୀୟ ଉପକରଣ ସଜାଇବା ସମ୍ମିଳିତ ଅଛି। ଆଗ୍ରମିକ ପ୍ରଶିକ୍ଷଣ, ସମସ୍ତଙ୍କୁ ଦୂରସଞ୍ଚାର ଉପକରଣ, ପ୍ରାକୃତିକ ବିପର୍ଯ୍ୟୟ ପ୍ରତିରୋଧୀ କ୍ଷମତା ଓ ଅନ୍ୟାନ୍ୟ ପ୍ରଶିକ୍ଷଣ ଦେବା ଆବଶ୍ୟକ, ଯେପରିକି ଜଳବାୟୁ, ଭୂକମ୍ପ ଓ ଆଗୁଆନର ପ୍ରତିକାର କାର୍ଯ୍ୟକଳାପ। କଣ କଣ ସହାୟତା ପ୍ରଦାନ କରିପାରିବା ନା ବିପର୍ଯ୍ୟୟ ପରେ ସହାୟତା ପ୍ରଦାନ କରିବା ପାଇଁ ସରକାରୀ ଏବଂ ନିଜି ସଂସ୍ଥା ଗୁଡ଼ିକ ସହ ମିଳିବା ଜରୁରୀ। ପାଣି, ଖାଦ୍ୟ, ଔଷଧ ଓ ଆଶ୍ରୟ ସେବା ଦେବାକୁ ପ୍ରଦାନ କରିବା ଅତି ଆବଶ୍ୟକ ଅଟେ। ବନ୍ୟଜନ୍ତୁ ସଂରକ୍ଷଣ, ପ୍ରାକୃତିକ ବିପର୍ଯ୍ୟୟର ପରିମାଣରେ ବନ୍ୟଜନ୍ତୁଙ୍କର ଆଶ୍ରୟ ପ୍ରଭାବିତ ହୋଇପାରେ, ତେଣୁ ସେମାନେ ସୁରକ୍ଷିତ ସଂରକ୍ଷିତ ହେବାକୁ ଏହି ଅଞ୍ଚଳରେ ପ୍ରଦାନ କରାଯିବା ଆବଶ୍ୟକ। ପୁନର୍ନିର୍ମାଣ କାର୍ଯ୍ୟ, ବିପର୍ଯ୍ୟୟ ପରେ ସମୁଦାୟର ପୁନର୍ନିର୍ମାଣ କାର୍ଯ୍ୟ ଶୁରୁ କରିବା ଆବଶ୍ୟକ, ଯେପରିକି ଘର ବନାଇବା, ଆବଶ୍ୟକ ସଂଗଠନ ଓ ସାଧନା ସାମଗ୍ରୀ ପୁନଃସ୍ଥାପନ କରିବା। ନେକ୍ସଟ ଯିବା, ନେକ୍ସଟ କ୍ୱେଶ୍ଚିନ୍ 3 ନମ୍ବର। ଇଏ ଗଲା 2 ନମ୍ବର ପ୍ରଶ୍ନ। 3 ନମ୍ବର କହୁଛି ପରିବେଶର ବିଭିନ୍ନ ଉପାଦାନ ଗୁଡ଼ିକୁ ଚିତ୍ର ଓ ରଙ୍ଗ ମାଧ୍ୟମରେ ଦର୍ଶାଅ। ବିଭିନ୍ନ ଉପାଦାନ ଯେମିତି ଏୟାର, ବାୟୁ ଗୁଡ଼ିକ ରଙ୍ଗ ଦେଲ, ଏଠି ଜଳ ଗୁଡ଼ିକ ରଙ୍ଗ ଦିଆହେଇଛି, ଏଠି ନିଆଁ ଗୁଡ଼ିକ ଦିଆହେଇଛି, ଏଠି ପୃଥିବୀକୁ ଦିଆଯିବା ଗଛ ଗୁଡ଼ିକ। ତାପରେ ଯିବା 4 ନମ୍ବର ପ୍ରଶ୍ନ, ତୁମ ଅଞ୍ଚଳରେ ଥିବା ଯେକୌଣସି 5ଟି ଦର୍ଶନୀୟ ସ୍ଥାନ ବିଷୟରେ ତଥ୍ୟ ସଂଗ୍ରହ କରି ଲେଖ। ମନେକର ଆମ ଅଞ୍ଚଳ ହଉଛି ପୁରୀ, ଯାହା ଅଞ୍ଚଳ ଯାହା ହେଇଥିବ ଏଠି ତୀର୍ଥ ସ୍ଥାନ ଦେଖିକି କରିବ। ନା ପୁରୀ ହଉଛି ଓଡ଼ିଶାର ଏକ ପ୍ରସିଦ୍ଧ ତୀର୍ଥସ୍ଥଳ ଓ ପର୍ଯ୍ୟଟନ କେନ୍ଦ୍ର, ଯାହା ତାର ଧାର୍ମିକ, ସାଂସ୍କୃତିକ ଓ ପ୍ରାକୃତିକ ସମ୍ପଦ ପାଇଁ ଖ୍ୟାତ। ଏଠାରେ ଆପଣଙ୍କୁ ଦର୍ଶନ କରିବା ପାଇଁ କିଛି ପ୍ରମୁଖ ସ୍ଥାନର ତଥ୍ୟ ଦଉଛି, ଯେମିତିକି ଶ୍ରୀ ଜଗନ୍ନାଥ ମନ୍ଦିର।
ପୁରୀର ଏହି ପ୍ରାଚୀନ ମନ୍ଦିର ହିନ୍ଦୁ ଧର୍ମର ଏକ ପବିତ୍ର ତୀର୍ଥସ୍ଥଳୀ। ଏଠାରେ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କର ମୂର୍ତ୍ତି ସ୍ଥିତ ଅଟୁଟ ଧାର୍ମିକ ମହତ୍ଵ ରହିଛି। ଦୁଇ ହେଉଛି ପୁରୀ ବିଚ୍। ପୁରୀ ବିଚ୍, ଯାହାକୁ ସ୍ୱର୍ଗଦ୍ୱାର ବିଚ୍ ବୋଲି ମଧ୍ୟ କୁହାଯାଏ, ସୁନ୍ଦର ସନ୍ଦର୍ଶନ ଓ ସାନ୍ତ୍ୱନାଦାୟକ ପରିବେଶ ପାଇଁ ପ୍ରସିଦ୍ଧ। ଏଠାରେ ସନ୍ଧ୍ୟାବେଳେ ସୂର୍ଯ୍ୟାସ୍ତ ଦେଖିବା ଅନନ୍ୟ ଅନୁଭୂତି ଦେଇଥାଏ। ଚିଲିକା ହ୍ରଦ ଯିବା। ପୁରୀରୁ ପ୍ରାୟ 110 କିଲୋମିଟର ଦୂରତାରେ ଅବସ୍ଥିତ ଚିଲିକା ହ୍ରଦ ଏସିଆର ସବୁଠାରୁ ବଡ଼ ଲାଗୁନ ଭାବେ ପରିଚିତ। ଏଠାରେ ବିଭିନ୍ନ ପ୍ରକାରର ପକ୍ଷୀ ଦେଖିବାକୁ ମିଳେ, ଯାହା ପକ୍ଷୀ ରାଜ୍ୟ ଭାବରେ ପରିଚିତ। ଗୁଣ୍ଡିଚା ମନ୍ଦିର। ଜଗନ୍ନାଥ ମନ୍ଦିରର ପରେ ଏହି ମନ୍ଦିର ଅବସ୍ଥିତ ପାଖରେ, ହଉଛି ପାଖରେ। ତାହାକୁ ଜଗନ୍ନାଥଙ୍କର ଗାର୍ଡେନ ହାଉସ ବୋଲି କୁହାଯାଏ। ରଥଯାତ୍ରା ସମୟରେ ଏଠାରେ ଜଗନ୍ନାଥ ତିନି ଜଣଙ୍କୁ ଆବାସ କରାଯାଏ। ରଘୁରାଜପୁର ଶିଳ୍ପୀ ଗ୍ରାମ ପୁରୀରୁ ପ୍ରାୟ 9 କିଲୋମିଟର ଦୂରତାରେ ଅବସ୍ଥିତ। ଏହି ଗ୍ରାମ ପଟ୍ଟଚିତ୍ର ଓ ଆପ୍ଲିକ କଳାରେ ପ୍ରସିଦ୍ଧ। ଆପ୍ଲିକ। ଏଠାରେ ଆପଣ ଏହି କଳାରେ ପ୍ରଶିକ୍ଷଣ ମଧ୍ୟ ନେଇପାରିବେ। ବୁଝିଗଲା? ଇଏ ସରିଲା, 4 ନମ୍ବର ସରିଲା। ଏବେ ଆଲୋଚନା କରିବା 5 ନମ୍ବର ପ୍ରଶ୍ନ। ଗ୍ରାମ ଓ ସହର ଜୀବନ ତୁଳନା କରି ଗୋଟେ ଚାର୍ଟ ପ୍ରସ୍ତୁତି କରିବ। ଜଲ୍ଦି ଜଲ୍ଦି ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ, ଯାହାଫଳରେ ସବୁ ବିଷୟର ପ୍ରଶ୍ନପତ୍ର ପାଇପାରିବ। ଲେଖିବ, ଗ୍ରାମ ଓ ସହର ଜୀବନ ମଧ୍ୟରେ କିଛି ପ୍ରଧାନ ତଫାତ ରହିଛି। ଏହି ତଫାତ ଗୁଡ଼ିକୁ ତୁଳନା କରି ପାଞ୍ଚଟି ଧାଡ଼ି ତଳେ ତଳ ପ୍ରସ୍ତୁତ କରାଯାଇଛି। ଯେମିତିକି 1 ନମ୍ବରରେ ପରିବେଶ ଓ ଶାନ୍ତି। ଗ୍ରାମ ଜୀବନ ଯଦି ଦେଖିବା, ଗ୍ରାମରେ ପରିବେଶ ଶାନ୍ତ, ପ୍ରାକୃତିକ ଓ ଶୂନ୍ୟ ଦୂରତାର ସମ୍ପର୍କରେ ଥାଏ। ଏଠାରେ ଶୂନ୍ୟତା ଓ ଶାନ୍ତି ପାଇଁ ସ୍ଥାନ ମିଳେ। କିନ୍ତୁ ସହର ଜୀବନ ଦେଖିବା, ସହରରେ ପରିବେଶ ଶବ୍ଦ ଓ ଧୂଳିରେ ପ୍ରଭାବିତ ହୁଏ। ଏଠାରେ ଆକସ୍ମିକ ଶାରୀରିକ ଓ ମାନସିକ ଚାପ ଅଧିକ ହୁଏ। ତାପରେ ଦେଖିବା ସାଧାରଣ ଜୀବନଶୈଳୀ ଗ୍ରାମରେ କେମିତି, ସହରରେ କେମିତି। ଯଦି ମୁଁ ଦେଖିବି ସାଧାରଣ ଜୀବନଶୈଳୀ ଗ୍ରାମ ଜୀବନରେ, ଗ୍ରାମରେ ଜୀବନ ସାଧାରଣ ଓ ସାମାଜିକ ସମ୍ପର୍କ ପାଇଁ ଉଚିତ ଅଟୁଟ ହୁଏ। ପରିବାର ଓ ସମୁଦାୟ ପ୍ରଧାନ। କିନ୍ତୁ ସହର ଜୀବନ, ସହରରେ ଜୀବନ ଶକ୍ତିଶାଳୀ ଓ ବ୍ୟସ୍ତ। ଏଠାରେ ସାମାଜିକ ସମ୍ପର୍କ ଅଧିକ ସଂକୀର୍ଣ୍ଣ ହୁଏ। ସୁବିଧା ଓ ସମ୍ପଦ। ଗ୍ରାମରେ ସୁବିଧାର ଅଭାବ ଥାଏ। ସେଥିରେ ଶିକ୍ଷା, ସ୍ୱାସ୍ଥ୍ୟ ସେବା ଓ ପରିବହନ ସେବା ସୀମିତ ହୁଏ। କିନ୍ତୁ ସହର ଜୀବନରେ, ସହରରେ ସମସ୍ତ ସୁବିଧା ପ୍ରଦାନ କରାଯାଇଥାଏ। ଏଠାରେ ଶିକ୍ଷା, ସ୍ୱାସ୍ଥ୍ୟ ସେବା ଓ ପରିବହନ ପ୍ରବଳ ଅଟୁଟ ରହିଥାଏ। ଚାରି ରହୁଛି ଜନସଂଖ୍ୟା ଓ ବସ୍ତି। ଗ୍ରାମରେ ଜନସଂଖ୍ୟା କମ ଥାଏ, ଯାହା ସମୟ ପାଇଁ ଶାନ୍ତି ଓ ସାମାଜିକ ଏକତାକୁ ମଧ୍ୟ ନିର୍ବାହ କରିଥାଏ। କିନ୍ତୁ ସହର ଜୀବନ, ସହରରେ ଜନସଂଖ୍ୟା ଅଧିକ ଥାଏ, ଯାହା ସମସ୍ତଙ୍କୁ ଜନସଂଖ୍ୟା ଓ ପରିବେଶରେ ଅସୁବିଧା ଦେଇଥାଏ। ବୃତ୍ତି ଓ କାମ। ଗ୍ରାମ ଜୀବନ ଦେଖିବା, ଗ୍ରାମରେ ବୃତ୍ତି ଶ୍ରମିକ କାମରେ ସମାଧାନ କରିବାରେ ସାହାଯ୍ୟ କରିଥାଏ। କୃଷି, ଚାଷ ଓ ପଶୁପାଳନ ଏଠାରେ ପ୍ରଧାନ କାମ ଅଟୁଟ। ସହର ଜୀବନ, ସହରରେ ଉଚିତ ବୃତ୍ତି ସୂତ୍ର ରହିଥାଏ, ଯାହା ଅଧିକ କ୍ଷେତ୍ରରେ ବୃତ୍ତି କାମରେ ସହାୟତା ପ୍ରଦାନ କରିଥାଏ। ଏହି ତଫାତ ଗୁଡ଼ିକୁ ଧ୍ୟାନରେ ରଖି ଗ୍ରାମ ଓ ସହର ଜୀବନ ସମ୍ପର୍କରେ ଅଧିକ ଜ୍ଞାନ ଲାଭ କରିବାକୁ ସହାୟକ ହେବ। ନେକ୍ସଟ ଯିବା, ତୁମ ଅଞ୍ଚଳ ଦୁଇ ଜଣ ନୂତନ ଶିଳ୍ପୀର ନାମ ଲେଖ, ସେ କେଉଁ କାମ ପ୍ରସିଦ୍ଧ ଲେଖ। ତୁମ ଅଞ୍ଚଳ ନାମ ଲେଖିବ। ମନେକର ମୁଁ ଏକ୍ଜାମ୍ପଲ ନେଇଛି, ପୁରୀ ଓଡ଼ିଶାର ସାଂସ୍କୃତିକ, ଧର୍ମୀୟ ଓ କଳା ସମ୍ପଦ ପାଇଁ ପ୍ରସିଦ୍ଧ ଅଞ୍ଚଳ। ଏଠାରେ ଅନେକ ନୂତନ ଶିଳ୍ପୀ ତାଙ୍କର କଳାକୃତି ସହିତ ଏହି ସମ୍ପଦକୁ ଆଗକୁ ବଢାଇ ଚାଲିଛନ୍ତି। ତାଙ୍କ ମଧ୍ୟରୁ ଦୁଇ ଜଣ ନୂତନ ଶିଳ୍ପୀଙ୍କୁ ଏଠାରେ ପରିଚୟ କରାଯାଉଛି, ଯେମିତିକି ଅକ୍ଷୟ କୁମାର। କାମର ପ୍ରକାର କଣ? ପଟ୍ଟଚିତ୍ର ଓ ମନ୍ଦିର ଚିତ୍ରକଳା। ତାର ପ୍ରସିଦ୍ଧି କଣ ନା, ଅକ୍ଷୟ କୁମାର ପୁରୀର ଏକ ପ୍ରମୁଖ ପଟ୍ଟଚିତ୍ର ଶିଳ୍ପୀ ଓ ମନ୍ଦିର ଚିତ୍ରକାର। ସେ ହିନ୍ଦୁ ମହାକାବ୍ୟ ଓ ଧାର୍ମିକ କାହାଣୀ ଗୁଡ଼ିକୁ ପଟ୍ଟଚିତ୍ର ରୂପରେ ଚିତ୍ରଣ କରିଥାନ୍ତି, ଯାହା ପ୍ରାଚୀନ ଓଡ଼ିଆ କଳାର ଏକ ଅନନ୍ୟ ଦୃଷ୍ଟାନ୍ତ। ସେ ତାଙ୍କର କଳାକୃତି ମାଧ୍ୟମରେ ଧାର୍ମିକ ଓ ସାଂସ୍କୃତିକ ମୂଲ୍ୟକୁ ଉତ୍ତୋଳନ କରୁଛନ୍ତି। ଆଉ ଜଣେ ହେଉଛନ୍ତି ଟୁନା ବେହେରା। ତାଙ୍କର ହେଉଛି ସାନ୍ଦ ଶିଳ୍ପ। ଟୁନା ବେହେରା ଓଡ଼ିଶାର ଏକ ଉଦୟମାନ ସାନ୍ଦ ଶିଳ୍ପୀ, ଯିଏ ପୁରୀର ପ୍ରସିଦ୍ଧ ସାନ୍ଦ ଶିଳ୍ପୀ ସୁଦର୍ଶନ ପଟ୍ଟନାୟକଙ୍କର ଶିଳ୍ପଧାରାକୁ ଅନୁସରଣ କରୁଛନ୍ତି। ସେ ତାଙ୍କର ସାନ୍ଦ ଶିଳ୍ପ ମାଧ୍ୟମରେ ସାମାଜିକ ଓ ଧାର୍ମିକ ବିଷୟରେ ଚିନ୍ତନ ଓ ସୂଚନା ପ୍ରଦାନ କରୁଛନ୍ତି। ସରିଲା।
ଆଉ ଏହି ଶିଳ୍ପୀମାନେ ତାଙ୍କର କଳାକୃତି ମାଧ୍ୟମରେ ପୁରୀର ସାଂସ୍କୃତିକ, ଧର୍ମୀୟ ଓ ସାମାଜିକ ମୂଲ୍ୟକୁ ଉତ୍ତୋଳନ କରୁଛନ୍ତି ଓ ଏହି ଅଞ୍ଚଳକୁ ଏକ ନୂତନ ଶିଳ୍ପ ଦିଗରେ ଆଗକୁ ବଢ଼ାଇ ଚାଲିଛନ୍ତି। 7 ନମ୍ବର ଯିବା, ତୁମ ଗାଁ କିମ୍ବା ସହରର କୌଣସି ପୁରାତନ ସ୍ଥାନ ବିଷୟରେ କାହାଣୀ ତିଆରି କର। ତୁମ ଗାଁ କିମ୍ବା ସହର ବିଷୟରେ ନା, ଗ୍ରାମ ରାଜପୁରର ପୁରାତନ କିଲ୍ଲା। ଏଟା ହଉଛି କିଲ୍ଲା। ପୁରାତନ ଗ୍ରାମ ରାଜପୁରରେ ଏକ ପ୍ରାଚୀନ କିଲ୍ଲା ଅଛି, ଯାହା ଗାଁର ଅନ୍ତିମ କୋଣରେ ସ୍ଥିତ। ଏହି କିଲ୍ଲାର ବେଳେ ବେଳେ ଏହା ପ୍ରାଚୀନ କଳା ଓ ସାମ୍ରାଜ୍ୟ ଶକ୍ତିର ଚିହ୍ନ ଥିଲା, କିନ୍ତୁ ଆଜି ଏହା ସେହି ସମୟର ଗଥାରେ ପରିଣତ ହୋଇଛି। ଏହାକୁ କେବଳ ଗ୍ରାମର ପ୍ରତିକୂଳ ସମୟ ପ୍ରକୃତିର ଲାଗି ଉପେକ୍ଷିତ କରାଯାଇଛି, କିନ୍ତୁ ତାହାର ଇତିହାସ ଆଜି ମଧ୍ୟ ଗାଁର ଅଭିମାନ ଓ ଗର୍ବର ପ୍ରତୀକ ଭାବେ ଜଣାଯାଇଛି। ଗ୍ରାମର ଜନସାଧାରଣ କେବଳ ସେହି କିଲ୍ଲାରେ ରହିଥିବା ଏକ ବିଶିଷ୍ଟ କଥା କହୁଥିଲେ। ଏହାର ସମୟ କିଛି ଅତି କଥା ନେଇ ବିଶେଷ ଅନୁଭୂତି ପ୍ରଦାନ କରିଥାଏ। ଗ୍ରାମର ବୟସ୍କ ଲୋକ ଆଉ କିଛି ସମୟ ଏହି କିଲ୍ଲାରେ ଘଟିଥିବା ଆଦିକ କାହାଣୀ ଓ କଳାପତ୍ର କଥା ବିଷୟରେ ଏକ ଗାଥା ପ୍ରସାର କରୁଥିଲେ। ଏହି କିଲ୍ଲା ମଧ୍ୟରେ କିଛି ସମୟ ପୂର୍ବରୁ ଗୋଟିଏ ନାମିକ ସେନାପତି ବାସ କରିଥିଲେ, ଯିଏ ଗ୍ରାମର ସୁରକ୍ଷା ପାଇଁ ତାଙ୍କର ସେନା ବନ୍ଧୁକ ଓ ସ୍ପିୟର୍ସ ବ୍ରାସ୍ ସେନା ପ୍ରଣାଳୀ ସହିତ ସହାୟତା କରିଥିଲେ। ଏହି କିଲ୍ଲା ଏହାର ଇତିହାସକୁ ସମୟକ୍ଷେପୀ କଥା ହେବା ପରେ ଆଜି ମଧ୍ୟ ସେଠାରେ ଏକ ବିଶେଷ କ୍ଷେତ୍ର ଓ ମନୋରମ କାହାଣୀ ସ୍ଥିତି ଅଛି। କିଲ୍ଲାର ସେହି ସମୟର କ୍ଷେତ୍ର ଓ ଉଚ୍ଚ ବାହିକା ବୃହତ ପ୍ରବାହର ଚିହ୍ନ ପ୍ରତୀକ ସମ୍ପର୍କରେ ଆପଣ ଗାଁର ପ୍ରାଚୀନ ଗାଥାକୁ ଅନ୍ତର୍ଗତ କରି ପ୍ରତିଦିନ ଏହାକୁ ଉଦାହରଣ ତଥା ଗାଥା ଭାବରେ ପ୍ରସ୍ତୁତ କରିବେ। ଆଶା କରୁଛି ଏହି କାହାଣୀ ଆପଣଙ୍କୁ ମନୋରମ ଓ ଗାଁର ପ୍ରାଚୀନ ସ୍ଥାନ ବିଷୟରେ ଏକ ଧାରଣା ଦେଇଥିବ। ବୁଝି ହେଉଛି? ଏତିକି ଥିଲା ଆମର କିଛି ପରିବେଶର ପ୍ରଶ୍ନପତ୍ର। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ କର ଏବଂ ମୋଷ୍ଟଲି ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିନିଅ। Thank you so much.